ହ୍ୟାଲୋ ପିଲାମାନେ, ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନରେ ଥିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକ ବିଶୁଦ୍ଧ କି, ସେହି ଟପିକରେ ଥିବା ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ ହେଇପାରେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ କେତେଥର ଆଲୋଚନା କରିଛୁ ବିଶୁଦ୍ଧ ପଦାର୍ଥ ବିଷୟରେ, ଆମେ ତାର ଆଜି ଶ୍ରେଣୀ ବିଭାଗ କରିବା। ପିଲାମାନେ, ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ ମୌଳିକ ବା ଯୌଗିକ ଏହି ହିସାବରେ ଶ୍ରେଣୀଭୁକ୍ତ କରାଯାଇପାରିବ। ତାହେଲେ ପିଲାମାନେ, ଆଜି ଆମେ ମୌଳିକ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ମୌଳିକ ବିଷୟରେ ରବର୍ଟ ବଏଲ୍ 1961 ମସିହାରେ ପ୍ରଥମ କରି ମୌଳିକ ଶବ୍ଦକୁ ବ୍ୟବହାର କରିଥିଲେ। ତାପରେ ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲେଭୋସିୟର ମୌଳିକର ସଂଜ୍ଞା ଉପସ୍ଥାପନ କରିଥିଲେ। ତାଙ୍କ ଅନୁସାରେ ମୌଳିକ କାହାକୁ କୁହାଯାଏ, ଆସ ଜାଣିବା ପିଲାମାନେ। ମୌଳିକ ହେଉଛି ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ତାହେଲେ ପିଲାମାନେ, ମୌଳିକର ସଂଜ୍ଞା ତ ଜାଣିଲ, ଏଥର ଆସ ମୌଳିକର ଶ୍ରେଣୀ ବିଭାଗ କରିବା। ମୌଳିକ ଧାତୁ, ଅଧାତୁ ଏବଂ ଉପଧାତୁ ଏଇଭଳି ଭାବେ ଶ୍ରେଣୀ ବିଭାଗ କରାଯାଇପାରେ। ତାହେଲେ ପିଲାମାନେ, ଧାତୁ ଗୁଡ଼ିକର କେତେକ ଗୁଣ ବିଷୟରେ ଆଲୋଚନା କରିବା। ସେମାନେ କେତେକ ଗୁଣ ବା ସମସ୍ତ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ତାହେଲେ ପିଲାମାନେ, ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଧାତୁ ଗୁଡ଼ିକ ଔଜ୍ଜଲ୍ୟତା ଥାଏ ବା ଲଶ୍ଚର, ଅର୍ଥାତ୍ ସେମାନେ ଚକଚକ କରନ୍ତି। ସେହିପରି 2 ନମ୍ବରରେ ଧାତୁ ଗୁଡ଼ିକର ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ରହିଥାଏ। ତୁମ ସ୍କ୍ରିନ୍ ଉପରେ ତୁମେ ଭଲ ଭଲ ଭାବରେ ଦେଖିପାରୁଥିବ। 3 ନମ୍ବରରେ ଆସ ପିଲାମାନେ, ଧାତୁ ତାପ ଏବଂ ବିଦ୍ୟୁତର ସୁପରିବାହୀ ଅଟନ୍ତି, ଅର୍ଥାତ୍ ଧାତୁର ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତ ପର୍ଯ୍ୟନ୍ତ ଉଭୟ ତାପ ଏବଂ ବିଦ୍ୟୁତ ପରିବାହିତ ହୋଇପାରେ। 4 ନମ୍ବରରେ ଆସ ପିଲାମାନେ, ଧାତୁ ଗୁଡ଼ିକ ତନ୍ୟ ଅଟନ୍ତି। ତନ୍ୟର ଅର୍ଥ ହେଲା ପିଲାମାନେ, ଆମେ ବଳ ପ୍ରୟୋଗ କରି ଟାଣିଲେ ଧାତୁ ତାରରେ ପରିଣତ କରାଯାଇପାରିବ। ସେହିପରି ସେମାନେ ନମନୀୟ ଅଟନ୍ତି। ଧାତୁ ଗୁଡ଼ିକ ନମନୀୟ ଅର୍ଥ ସେମାନଙ୍କୁ ପିଟିଲେ ସେମାନେ ସରୁ ଚାଦରରେ ସେମାନଙ୍କୁ ପରିଣତ କରାଯାଇପାରିବ। ଏ ବିଷୟରେ ପିଲାମାନେ ତୁମେମାନେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛ। ଏହା ବ୍ୟତୀତ ସେମାନେ ଉଚ୍ଚ ଏବଂ ଗମ୍ଭୀର ନାଦ ଉତ୍ପନ୍ନ କରନ୍ତି। ଦେଖ ପିଲାମାନେ, କେମିତି ଉଚ୍ଚ ଗମ୍ଭୀର ନାଦ ଉତ୍ପନ୍ନ କରନ୍ତି। ତୁମେମାନେ ସମସ୍ତେ ସ୍କୁଲରେ ଘଣ୍ଟା କାହିଁକି ଧାତୁରେ ତିଆରି ହୋଇଥାଏ ଏଥର ତୁମେମାନେ ସମସ୍ତେ ବୁଝିପାରିଥିବ, କାରଣ ଧାତୁ ଗୁଡ଼ିକ ଉଚ୍ଚ ଓ ଗମ୍ଭୀର ନାଦ ଉତ୍ପନ୍ନ କରନ୍ତି। ପିଲାମାନେ, ଇଏ ତ ଧାତୁ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ। ଧାତୁ ଗୁଡ଼ିକର ଉଦାହରଣ ଦେଖିବା। କ'ଣ ଗୁଡ଼ିକ ଧାତୁ? ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପଟାସିୟମ ଇତ୍ୟାଦି ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଧାତୁର ଉଦାହରଣ। ପିଲାମାନେ ସବୁ ଜାଣିଛ, ପାରଦ ହେଉଛି ଏକମାତ୍ର ଗୋଟିଏ ଧାତୁ, ଗୋଟିଏ ମାତ୍ର ଧାତୁ ଯିଏ ତରଳ ଅବସ୍ଥାରେ ଥାଏ। ଅନ୍ୟ ସମସ୍ତ ଧାତୁ କଠିନ ଅବସ୍ଥାରେ ଥାନ୍ତି, କିନ୍ତୁ ପାରଦ ତରଳ ଅବସ୍ଥାରେ ଥାଏ। ଏଥ ଆସ ପିଲାମାନେ, ଅଧାତୁ ବିଷୟରେ କିଛି ଜାଣିବା। ପିଲାମାନେ, ଅଧାତୁ ଗୁଡ଼ିକ ମଧ୍ୟ କେତେକ ବା ସମସ୍ତ ଗୁଣ ପ୍ରଦର୍ଶନ କରନ୍ତି। ବିଭିନ୍ନ ପ୍ରକାର ବର୍ଣ୍ଣ ସେମାନେ ପ୍ରଦର୍ଶନ କରନ୍ତି। ସେମାନେ ତାପ ଏବଂ ବିଦ୍ୟୁତର କୁପରିବାହୀ। ସେଗୁଡ଼ିକର ଔଜ୍ଜଲ୍ୟତା, ତନ୍ୟତା କିମ୍ବା ନମନୀୟତା ଗୁଣ ନଥାଏ। କିଛି ମାତ୍ରାରେ ବ୍ୟତିକ୍ରମ ମଧ୍ୟ ପରିଲକ୍ଷିତ ହୋଇଥାଏ। ଅଧାତୁର ଉଦାହରଣ ହେଲା hydrogen, oxygen, iodine, carbon, bromine ଏବଂ କ୍ଲୋରିନ୍ ଇତ୍ୟାଦି। ଏମାନେ ଗୋଟିଏ ଗୋଟିଏ ଅଧାତୁର ଉଦାହରଣ ଅଟନ୍ତି। ତାହେଲେ ପିଲାମାନେ, ଏଥର ଆସ ଉପଧାତୁ ବିଷୟରେ ଜାଣିବା। ଯେଉଁ ମୌଳିକ ଗୁଡ଼ିକ ଧାତୁ ଏବଂ ଅଧାତୁ ଗୁଡ଼ିକର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଉପଧାତୁ କୁହାଯାଏ। ଉପଧାତୁର ଉଦାହରଣ ଗୁଡ଼ିକ ହେଲା ବୋରନ, ସିଲିକନ ଏବଂ ଜର୍ମାନିୟମ ଇତ୍ୟାଦି। ବୁଝିପାରିଲ ପିଲାମାନେ? ତାହେଲେ ପିଲାମାନେ, ଆସ ଆଉ କିଛି ଅଧିକ ଜାଣିବା। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସଂଖ୍ୟକ ଅର୍ଥାତ୍ 118ଟି ମୌଳିକ ଅଛି ବୋଲି ଜଣାପଡ଼ିଛି। ଜାଣିଛ ପିଲାମାନେ, ଅଧିକାଂଶ ମୌଳିକ କଠିନ ଅଟନ୍ତି। ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ପିଲାମାନେ, କେତୋଟି ଉଦାହରଣ ମୁଁ ତୁମକୁ ଦେଉଛି, ଯେମିତିକି ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ଫ୍ଲୋରିନ୍, ଏଇଭଳି କେତେକ ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ସେଗୁଡ଼ିକ ତୁମେ ସଂଗ୍ରହ କରିବ। ପିଲାମାନେ ଜାଣିଛ, ସାଧାରଣ ତାପମାତ୍ରାରେ ଦୁଇଟି ମାତ୍ର ମୌଳିକ ତରଳ ଅବସ୍ଥାରେ ଥାଆନ୍ତି, ପାରଦ ଏବଂ ବ୍ରୋମିନ୍। ପାରଦ ହେଲା ତରଳ ଧାତୁ ଏବଂ ବ୍ରୋମିନ୍ ହେଲା ତରଳ ଅଧାତୁ। ଆଉ ପିଲାମାନେ, ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରା ମାତ୍ର 303 କେଲଭିନ୍ ତାପମାତ୍ରାରେ ଗାଲିୟମ ଏବଂ ସିଜିୟମ ମୌଳିକ ତରଳ ହୋଇଯାଆନ୍ତି। ଏତିକି ଗାଲିୟମ ଏବଂ ସିଜିୟମକୁ ଆମେ ହାତ ପାପୁଲିରେ ରଖିଲେ ସେଗୁଡ଼ିକ ମଧ୍ୟ ତରଳ ହୋଇଯାଆନ୍ତି। ତାହେଲେ ପିଲାମାନେ, ବହୁତ କଥା ଜାଣିଲ, ମୁଁ ଭାବୁଛି ସମସ୍ତେ ମୋ କଥା ବୁଝିପାରିଥିବ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।